ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପାଇଁ ପଟ୍ଟା ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଜନା କରାଯାଉଛି। ତେବେ ସୂଚନା ଅନୁସାରେ ଭୁବନେଶ୍ୱରର ମହାନଗର ନିଗମର ମୋଟ 471ଟି ବସ୍ତି ଥିବାବେଳେ ସେଥିରୁ 375ଟି ବସ୍ତି ଚୟନ କରାଯାଇଅଛି, ପଟ୍ଟା ମିଳିବ। ପରବର୍ତ୍ତୀ ଖବର, 6 ରାଜ୍ୟରେ 7 ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା। ସେପ୍ଟେମ୍ବର 5 ତାରିଖରେ 6ଟି ରାଜ୍ୟର 7 ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ସେପ୍ଟେମ୍ବର 8 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଭାରତର ନିର୍ବାଚନ କମିଶନର ଘୋଷଣା କରିଅଛନ୍ତି। ଏହି 7ଟି ବିଧାନସଭା ଆସନ ମଧ୍ୟରୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କେରଳ, ଝାଡ଼ଖଣ୍ଡ ଓ ଉତ୍ତରାଖଣ୍ଡରେ ଗୋଟିଏ ଲେଖା ଆସନ ଥିବାବେଳେ ତ୍ରିପୁରାରେ 2ଟି ଆସନ ରହିଅଛି। ପରବର୍ତ୍ତୀ ଖବର, ଥାନା ପୋଡ଼ିର 3 ଦିନ ପରେ ବି ସ୍ୱାଭାବିକ ହୋଇପାରିନାହିଁ ଫିରିଙ୍ଗିଆ ବଜାର। ଗିରଫ ଭୟରେ ଜନଶୂନ୍ୟ ଗାଁ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୁଲିସକୁ ଆକ୍ରମଣ ଘଟଣାରେ ଗିରଫଦାରୀର ସଂଖ୍ୟା ବଢ଼ୁଅଛି। ଗିରଫ ଭୟରେ ଫିରିଙ୍ଗିଆରେ ଅସନ୍ତୋଷ କୁହୁଳୁଅଛି। ଦୋକାନ ବଜାର ବନ୍ଦ ରହିଛି। ଗିରଫ ଭୟରେ ଚାରିଆଡ଼େ ଖାଁ ଖାଁ ଜନଶୂନ୍ୟ ଫିରିଙ୍ଗିଆ ବଜାର ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ପୁଣି ଫେରି ପାଇଲେ ରାହୁଲ ଗାନ୍ଧୀ। କହିଲେ ପୁରା ହିନ୍ଦୁସ୍ତାନ ମୋ ଘର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପୁଣି ମିଳିଛି ତାଙ୍କର ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା। ଲୋକସଭା ସଦସ୍ୟତା ଫେରି ପାଇବା ପରେ ଏବେ ରାହୁଲଙ୍କୁ ଏହି ଘର ସରକାରୀ ବଙ୍ଗଳା ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ସକ୍ରିୟ ନଥିବା ତଥା ମୌସୁମୀ ନିମ୍ନଚାପ ରେଖା ତାର ସାଧାରଣ ଅବସ୍ଥା ଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜସ୍ଥାନରେ ମୌସୁମୀ ପ୍ରବାହ ଦୁର୍ବଳ ରହିଅଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରିଅଛି ପାଣିପାଗ ବିଭାଗ। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 9 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 11ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। 3 ଦିନ ପରେ ପୁଣି ବଡ଼ ବର୍ଷା ଆସୁଥିବା ସୂଚନା ଆସୁଅଛି 14 ତାରିଖରୁ 18 ତାରିଖ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ପାଇଁ ରହିବ ନାହିଁ ସାଂସଦ କୋଟା। ସାରା ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଆଡମିସନ ବେଳେ ସାଂସଦମାନଙ୍କ ପାଇଁ କିଛି ସିଟ୍ ରିଜର୍ଭ ରହୁଥିଲା। ତେବେ ଅର୍ଥାତ୍ ଆଡମିସନ ବେଳେ ସାଂସଦଙ୍କ ପାଇଁ କୋଟା ରହିଥାଏ। ହେଲେ ଏହି କୋଟାକୁ କିଛି ବର୍ଷ ହେବ ସରକାର ବନ୍ଦ କରିଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଦ୍ୟାଳୟରେ ନାମଲେଖା ବେଳେ ଆଧାର ବାଧ୍ୟତାମୂଳକ ନୁହେଁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ସଚିବ ଆଶ୍ୱସ୍ତି ଏସ୍। ବିଦ୍ୟାଳୟରେ ନାମଲେଖା ବେଳେ ଆଧାର ବାଧ୍ୟତାମୂଳକ ନୁହେଁ, ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍। ଆଧାର କାର୍ଡ଼ ନଥିଲେ ବି ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇ ପାରିବେ।
ତେବେ କିଛି ବିଦ୍ୟାଳୟରେ ନାମଲେଖା ବେଳେ ପ୍ରଧାନ ଶିକ୍ଷକ ପିଲାଙ୍କ ଆଧାର ବାଧ୍ୟତାମୂଳକ କରୁଥିବା ଗଣଶିକ୍ଷା ବିଭାଗ ନଜରକୁ ଆସିଅଛି। ତେଣୁ ଆଧାରକୁ ବାଧ୍ୟତାମୂଳକ ନ କରିବା ପାଇଁ ଗଣଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଅଛନ୍ତି। ପରେ ଆଧାର କାର୍ଡ଼ ପ୍ରସ୍ତୁତ କରି ଜମା କରିପାରିବେ ଛାତ୍ରଛାତ୍ରୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ ସମ୍ଭାବନା, ସତର୍କତାକୁ ଦୃଷ୍ଟିରେ ରଖି 2600 ବିମାନ ବନ୍ଦ ହେଲା। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ଏଥିପାଇଁ 2600 ଉଡ଼ାଣକୁ ରଦ୍ଦ କରିଦିଆଯାଇଛି। ସୋମବାରଠାରୁ ରାଜଧାନୀ ୱାଶିଂଟନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ବି ବନ୍ଦ କରିଦିଆଯାଇଛି। ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼, ପ୍ରଳୟ ବର୍ଷା ଏବଂ ତୋଫାନ ଆଶଙ୍କା ଦେଖି ଏଭଳି ପଦକ୍ଷେପ ନିଆଯାଇଥିବା ଆମେରିକାରେ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଦୁଇଟି ପାୱାର ପ୍ଲାଣ୍ଟ। ତାଲିବାର ପ୍ଲାଣ୍ଟ ବିଜୁଳି ଯିବ ତାମିଲନାଡୁ, କେରଳ। ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଦୁଇଟି ନୂଆ ଥର୍ମାଲ ପାୱାର ପ୍ଲାଣ୍ଟ। ତେବେ ଏନ୍ଏଲ୍ସି ଇଣ୍ଡିଆ ଓ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଏହି ଦୁଇ କାରଖାନା ସ୍ଥାପନ କରାଯିବ। ତେବେ ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତାଳବୀରରେ ଏକ 2400 ମେଗାୱାଟ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଅଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2028 ସୁଦ୍ଧା ଶେଷ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,150, 60,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କର ସଂଖ୍ୟା, ବଢ଼ିବ କି ଭତ୍ତା ରାଶି? ବିଭାଗୀୟ ମନ୍ତ୍ରୀ କହିଲେ, ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ବିଚାର କରିବେ ସରକାର। ସେପଟେ ରାଜ୍ୟରେ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କର ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ସୂଚନା ମିଳିଅଛି। ରାଜ୍ୟ ସରକାରଙ୍କ ଫୋକସରେ 34 ଲକ୍ଷରୁ ଅଧିକ ହିତାଧିକାରୀ। ଆନ୍ଧ୍ର ଓ ତେଲେଙ୍ଗାନା ଭତ୍ତା ବଢ଼ାଇବା ପରେ ରାଜ୍ୟରେ ବଢ଼ିବା ଆଶା ଉଜ୍ଜଳ ହୋଇଅଛି। ତେବେ ଆଶା ଦିଦିଙ୍କ ଭଳି ମହିଳା ଓ ଶିଶୁଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଓ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ କାର୍ଯ୍ୟରତ ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କର ପ୍ରୋତ୍ସାହନ ରାଶିରେ ଆଖିଦୃଶିଆ ବୃଦ୍ଧି କରିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର କରୁଅଛନ୍ତି ବିଚାର, ଯାହାର ସଂକେତ ଯାହାକି ବଲାଙ୍ଗୀର ଗସ୍ତ ବେଳେ ଦେଇଅଛନ୍ତି 5ଟି ସଚିବ। ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଭତ୍ତା ରାଶି ବଢ଼ାଇବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଇଅଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡ଼ବ୍ୟାକ୍ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କର ସଂଖ୍ୟା 28,61,000ରୁ 32,74,000କୁ ବୃଦ୍ଧି କରାଯାଇଛି। ଏବେ ଖୁବ୍ ଶୀଘ୍ର ବଢ଼ିବା ନେଇ ଆଶା ଉଜ୍ଜଳ ହୋଇଅଛି। ଖୁବ୍ ଶୀଘ୍ର ଭତ୍ତା ମଧ୍ୟ ବଢ଼ିବା ନେଇ ସୂଚନା ଆସୁଥିବା ବେଳେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ମହିଳାଙ୍କୁ, ସେହିପରି ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦିଆଯାଉଛି। 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମମାନଙ୍କ 500 ଟଙ୍କା ଏବଂ 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମକୁ 700 ଟଙ୍କା ଏବଂ 80 ବର୍ଷରୁ ଅଧିକ ବ୍ୟକ୍ତି ଯଦି 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ଥିବେ, ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ତେବେ ଯଦି ଆମେ ଦେଖିବା, ସେହିପରି ବିଧବା ଭତ୍ତା ବାବଦରେ ମାସକୁ ମିଳୁଛି 500 ଟଙ୍କା। ଆନ୍ଧ୍ରାରେ ଏହି ଭତ୍ତା 250 ଟଙ୍କାରୁ 2700 ଟଙ୍କା ଏବେ ବୃଦ୍ଧି କରାଯାଇଅଛି। ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କା ବଢ଼ିଅଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟରେ ଏବେ ଭତ୍ତା ବଢ଼ିବା ନେଇ ଉଜ୍ଜଳ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଆମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ସ୍କୁଟି କିଣିବା ପାଇଁ। ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନା। ଏହି ଯୋଜନା ଅଧୀନରେ 0% ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟି କିଣିପାରିବେ ମା ମହିଳା। ତେବେ ସ୍ୱାବଲମ୍ବୀ କରାଇବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଅଛନ୍ତି ରାଜ୍ୟ ସରକାର। ଏବେ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟି ଯୋଜନା। ଏଥିରେ ସାମିଲ ପାଇଁ ଗଞ୍ଜାମ ଦିଗପହଣ୍ଡିରେ ଆବେଦନ ପତ୍ର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ପାରିବେ ମା ମହିଳା, ସୂଚନା ଆସିଅଛି, ସ୍କୁଟି କିଣିବେ। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ ମିଳିବ ସେକେଣ୍ଡ ଫେଜ୍ର ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବହୁତ ବଡ଼ ଘୋଷଣା। ପୁଣି ମୋ ଘର ଯୋଜନାର ସେକେଣ୍ଡ ଫେଜ୍ ଟଙ୍କା ମିଳିବ 15 ତାରିଖରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବଡ଼ ଘୋଷଣା କରିଅଛନ୍ତି। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ମଧ୍ୟ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ନେଇପାରିବେ ହିତାଧିକାରୀ। ତେବେ ଏହାରି ଭିତରେ ଲୋନ୍ ନେବା ପାଇଁ ମଧ୍ୟ ଏବେ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ମଧ୍ୟ ଚେଞ୍ଜ କରାଯାଇଛି। ତେବେ ଯଦି ଆପଣଙ୍କର ଆଜବେଷ୍ଟସ ଘର ରହିଅଛି, ଏବେ ସରକାରୀ ଚାକିରି କରିଅଛନ୍ତି, ଆପଣଙ୍କୁ ଏଥିରେ ଯୋଜନାରେ ସାମିଲ କରାଯିବ ନାହିଁ। ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଉଅଛି। ତେବେ ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ସେକେଣ୍ଡ ଫେଜ୍ର ଟଙ୍କା 15 ତାରିଖରୁ ମିଳିବ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଦେଶର କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରିକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି ମାସରେ ଯାହାକି ଥରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଅଛନ୍ତି 3 ମାସରେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଅଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଅଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀଙ୍କୁ 3000 ଟଙ୍କା ପାଇବେ। ତେବେ ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ତେବେ ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ ଅଛି। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁକ୍ତି ହେବ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନାରେ ଯେଉଁମାନେ କୃଷକମାନେ ଯୋଗ ଦେବେ, ସେମାନଙ୍କୁ କିଛି ପ୍ରିମିୟମ୍ ଦେବା ପାଇଁ ପଡ଼ିବ ପ୍ରତି ମାସରେ। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନାରେ ଯୋଗ ଦେବା ପରେ କୃଷକମାନଙ୍କୁ ସେମାନଙ୍କ ବୟସ ଅନୁଯାୟୀ ପ୍ରତି ମାସରେ ପେନ୍ସନ୍ ଆକାଉଣ୍ଟରେ 55ରୁ 200 ଟଙ୍କା ଜମା କରିବା ପାଇଁ ପଡ଼ିବ। 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ସନ୍ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।